ନମସ୍କାର। ଚଳିତ ବର୍ଷର ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରୁ ଅଧିକା ସମୟ ଧରି କରୋନା ମହାମାରୀ ଯୋଗୁଁ କେବଳ ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ସିଭିୟରଲି ଆଫେକ୍ଟ ହେଇଛି। ଆମର ଜୀବନ କାଳ ଭିତରେ ଆମେ ପ୍ରଥମ ଥର ପାଇଁ ଏଭଳି ଏକ ମାରାତ୍ମକ ରୋଗର ସମ୍ମୁଖୀନ ହୋଇଛେ ଏବଂ ଗତ 2 ବର୍ଷ ମଧ୍ୟରେ ତିନି ତିନିଟି କୋଭିଡ଼ର ୱେଭ୍ର ଆମେ ସମ୍ମୁଖୀନ ହେଇଛେ ଏବଂ ମାନସିକ, ଶାରୀରିକ ଏବଂ ଅର୍ଥନୀତିକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଆମର ରାଜ୍ୟର ଛାତ୍ର ସମାଜ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତ ହୋଇନାହାନ୍ତି ଏବଂ ଆମର ପାଠପଢ଼ାକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଏକ ଭୟାବହ ପରିସ୍ଥିତି ମଧ୍ୟ ଦେଇ ସବୁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ଗତି କରିଛନ୍ତି। ଅନେକ ପିଲା ସ୍କୁଲକୁ ଯାଇପାରିନାହାନ୍ତି ଏବଂ ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯୋଗୁଁ ସ୍କୁଲ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହିଛି। ଅନେକ ପିଲା ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ଅନେକ ପିଲା ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ହରାଇଛନ୍ତି। ଆପଣମାନେ ଜାଣିଛନ୍ତି, ଗତ ବର୍ଷ, ଗତ ଶିକ୍ଷାବର୍ଷରେ 2020-21 ମସିହା ଶିକ୍ଷାବର୍ଷରେ କରୋନାର ପ୍ରକୋପ ବହୁତ ବଢ଼ିବାରୁ ଆମର ଦଶମ ଶ୍ରେଣୀରେ ଯେଉଁ ମାଟ୍ରିକ ପରୀକ୍ଷା ହୁଏ, ତାହା ମଧ୍ୟ କରାଯାଇ ପାରିନଥିଲା ଏବଂ ଗୋଟେ ନୂତନ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଦ୍ୱାରା ଆମେ ପରୀକ୍ଷା ଫଳ ପ୍ରକାଶ କରିଥିଲୁ। ଏହି ବର୍ଷ 2021 ଏବଂ 22 ଶିକ୍ଷାବର୍ଷରେ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଉନ୍ନତି ହେଇଛି ଏବଂ ଶ୍ରେଣୀ ଗୃହରେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ତାହା କିଛି ମାତ୍ରାରେ ଏ ବର୍ଷ କରାଯାଇପାରିଛି। ପାଖାପାଖି 60 ଟୁ 70% ପିଲା ହାଇସ୍କୁଲରେ ଦଶମ ଶ୍ରେଣୀରେ ଶିକ୍ଷାଦାନ କରିବା ପାଇଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି ଏଇ ବର୍ଷର ମାଟ୍ରିକ ପରୀକ୍ଷା କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ